Good evening friends. ତ ଆଜି ହେଉଛି ରବିବାର ଆଉ ମୁଁ କିଛି ବି କୁଆଡ଼େ ଯିବା ଆସିବା ବି କରିନି। ଅଫିସ୍ ବି ଯାଇନି, ଛୁଟି ଥିଲା, ତ ଘରେ ଥିଲି। ଆଉ ଗୋଟେ ଦୁଃଖ କଥା କ'ଣ କି, ମୁଁ ସକାଳୁ ଏପର୍ଯ୍ୟନ୍ତ ହେଲାଣି ଯୁଆଡ଼େ ବି ଘରେ ବି ଯେତେ ବି ଯାହା ବି କରିଛି, ଯେଉଁ ସବୁ କ୍ଲିପ୍ ବନେଇଥିଲି, ସେ କେମିତି କ'ଣ ଡିଲେଟ୍ ହେଇଯାଇଛି। ହାତ ବୋଧେ ବାଜି ଯାଇଛି। ମାନେ ମୁଁ ମଝିରେ ସବୁ ଦ୍ୱିପହରେ କ'ଣ ହେଇଛି ନା, ସବୁ ଯେଉଁଗୁଡ଼ା ସବୁ ଅଦରକାରୀ ଜିନିଷ ଗୁଡ଼ା, ଯେଉଁଗୁଡ଼ା ସବୁ ଭିଡ଼ିଓ ଅଛି, ଅଦରକାରୀ ଭିଡ଼ିଓ ଗୁଡ଼ା ସବୁ ମୁଁ ଡିଲେଟ୍ ମାରିଥିଲି। ତ ଡିଲେଟ୍ ମାରିବାର ମାନେ ବାଇଚାନ୍ସ ବୋଧେ ହାତ ବାଜି ଯାଇଛି, ସେଟା ଡିଲେଟ୍ ହେଇଯାଇଛି। କାହିଁକିନା ମୁଁ ଏବେ ଟିକେ ନା ଖୋଜିକି ଦେଖିଲା ବେଳକୁ କ୍ଲିପ୍ ଗୁଡ଼ା ନାହିଁ। ତ ମୁଁ ଆଗରୁ କ'ଣ କରେ ନା, ଯେଉଁ କ୍ଲିପ୍ ଗୁଡ଼ା ବନେଇଦିଏ ସେଗୁଡ଼ା ଆଗ ନେଇଯାଏ କେଉଁଠିକି, ମୋ ଏଡ଼ିଟିଂ ଆପ୍କୁ ନେଇଯାଏ, ଦେନ୍ ତାପରେ ଭିଡ଼ିଓ ବନାଏ। ତ ଆଜି ବୋଧେ ମନେ ନାହିଁ ମୋର କ'ଣ ହେଇଛି ନା, ମୋ ହାତ ବାଜି ଯାଇଛି, ଡିଲେଟ୍ ହେଇଯାଇଛି। ପାଖାପାଖି 4-5ଟା କ୍ଲିପ୍ ଡିଲେଟ୍ ହେଇଗଲା ସକାଳୁ ଏପର୍ଯ୍ୟନ୍ତ। ମାନେ ଆସି ଟାଇମ୍ ହେଇଗଲା ପାଖାପାଖି 5ଟା, ଆଉ ସେଇତକ ଭିଡ଼ିଓ ତ ଡିଲେଟ୍ ହେଇଗଲା ସକାଳୁ। ମାନେ କ'ଣ କି, ଅଫିସ୍ ତ ଯାଇନି ଆଜି, ଅଫିସ୍ ଛୁଟି ଅଛି। ତ ତାପରେ ଯାଇଥିଲି ସକାଳେ ଟିକେ ନାକୁ ମାର୍କେଟ, ଦେନ୍ ଏବେ ବି ଯାଇଥିଲି ମାର୍କେଟ, କ'ଣ କି ଖିଆପିଆ କରିବାକୁ, ଗାଡ଼ି ଫାଡ଼ି କିଛି ନାକୁ କିଛି କାମ ଥିଲା ତ ଯାଇଥିଲି। ସବୁ ତ ଭାଇ ଡିଲେଟ୍ ହେଇଯାଇଛି, ମାନେ ମନ ବହୁତ ଖରାପ ଲାଗୁଛି। ଆଉ କ'ଣ କରିବା? ତ ଏବେ ଆସିକି ଜଷ୍ଟ ଦେଖୁଥିଲି, ନାହିଁ ସେ କ୍ଲିପ୍ ଗୁଡ଼ା। ତ ସେଥିପାଇଁ ବସିଛି ବର୍ତ୍ତମାନ, ଭଲ ଲାଗୁନି। କାଲିରେ ଯେମିତି ହଉ ତ ବନେଇବାକୁ ପଡ଼ିବ ଭିଡ଼ିଓ, 2-3 ମିନିଟ୍ ବି ହଉ ପକେଇଦେବା। ତ ସେଥିପାଇଁ ଟିକେ ନାକୁ ଭଲ ଲାଗୁନି। ଆଉ ନେଇକି ଯାଇଥିଲି ଗାଡ଼ିଟା, ତ ଗାଡ଼ିରେ କ'ଣ ହେଉଛି କି, ଆକ୍ଚୁଆଲି ସବୁ ପାର୍ଟ ଗୁଡ଼ା ଯାଇଥିଲି ଦେଖିବା ପାଇଁକା। ତ ଆମର ଅପଡ଼େଟ୍ ମରା ହେବ ଗୋଟେ, ତାର ଅପଡ଼େଟ୍ ଅଛି ଗୋଟେ, ସେ ଅପଡ଼େଟ୍ଟା ମରା ହେବାର ଅଛି। ସେଠି ଲାଇଟ୍ ମୋର ଚଳୁଛି, ଯେଉଁ ଇଞ୍ଜିନ୍ ଲାଇଟ୍, ସେ ଲାଇଟ୍ଟା କେବଳ ସେ ଅପଡ଼େଟ୍ ମରା ହେଇନି ବୋଲି ବୋଧେ କ'ଣ ନା ଜଳୁଛି ମୋତେ ଲାଗୁଛି। ତ ସେ ଯାଇଥିଲି, ମୁଁ ଭାବିଲି ବୋଧେ ବ୍ୟାଟେରୀ ଗାଡ଼ି ଚାର୍ଜ ବସେଇଦେବା, ବ୍ୟାଟେରୀ ଚାର୍ଜ ବସେଇଦେଲେ ହେଇଯିବ। ସେ କହିଲେ ବ୍ୟାଟେରୀ ଚାର୍ଜ ଠିକ୍ ଅଛି, କିନ୍ତୁ ଏଇଟା ତୁମେ ଅପଡ଼େଟ୍ ମାରିଦିଅ, ଅପଡ଼େଟ୍ ମାରିଦେଲା ପରେ ଠିକ୍ ହେଇଯିବ। ତ ନେଇକି ଯିବା କେଉଁଦିନ ଗୋଟେ, ପୁଣି ଫ୍ରି ହେଲେ ନେଇକି ଯିବାକୁ ପଡ଼ିବ। ଆଉ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ତ ଟାଇମ୍ ହେଇଗଲାଣି ପାଖାପାଖି 5ଟା 20। ବର୍ତ୍ତମାନ ତ ମୁଁ ବସିଛି, ମନ ତ ଭଲ ଲାଗୁନଥିଲା। ମୁଁ ଯେଉଁ କହିଲି କ'ଣ ନା ଆଉ ବନେଇ ଦିଏ, ତ କ'ଣ କରିବି ଆଉ, ଗୋଟେ ତ ଡିଲେଟ୍ ହେଇଯାଇଛି, ତ ଆଉ କିଛି କରିହେବନି ନା, ବ୍ୟାକଅପ୍ ବି ମାରିହେବନି, ରିସେଣ୍ଟ ଡିଲେଟ୍ ବି ଉଡ଼ିଯାଇଛି, ସେଥିପାଇଁକା। ହଉ, ଆଗକୁ କ'ଣ କରୁଛି କ'ଣ ନାହିଁ ଆପଣଙ୍କ ସହିତ ମୁଁ ସେୟାର କରୁଛି ସବୁ। ଫ୍ରେଣ୍ଡସ୍, ଏବେ ତ ଡିନର୍ ସରିଲାଣି ଆଉ ମୁଁ ଯାଉଛି ବର୍ତ୍ତମାନ ଶୋଇବି। ଭିଡ଼ିଓ ତ ଯାହା ଯେତିକି ହେଇଛି, 2-3 ମିନିଟ୍ ଖଣ୍ଡେ ହେଇଛି, ତାକୁ ଚଳେଇଦେବେ ଏଠି ନେବୁ। ଆଉ ନେକ୍ସଟକୁ ମୁଁ ଧ୍ୟାନ ରଖିବି, ସେଥିପାଇଁକା ଦୁଇଥର ଆକୁ ମିଶେଇକି ହେଇଗଲା। ତ ଓକେ, ଏବେ ମୁଁ ରହୁଛି, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ।